ଡବଲ ଭର୍ତ୍ସନା ଦେଇଛି। ଆଜି ମା ମାନଙ୍କ ଉପରେ ନିର୍ଯାତନା ବଢ଼ିଛି, ଦରଦାମ ବୃଦ୍ଧି ଆକାଶ ଛୁଆଁ ହେଇଛି। ଲୋକେ ଆଳୁ ପିଆଜଟେ କିଣିକି ଖାଇପାରୁନାହାନ୍ତି। ତେଲ ଦର ଆକାଶ ଛୁଆଁ, ଡାଲି ଦର ଆକାଶ ଛୁଆଁ। ଏ ସରକାର କେବଳ ଓଡ଼ିଶାବାସୀକୁ ଭଣ୍ଡାଉଛନ୍ତି। କେତେବେଳେ କହିଲେ ଆଳୁ ଆସିବ ଉତ୍ତରପ୍ରଦେଶରୁ, କେତେବେଳେ କହିଲେ ଆଳୁ ଆସିବ ଟ୍ରେନରେ, କେତେବେଳେ କହିଲେ ଟ୍ରକରେ। ଏ ସରକାରଙ୍କୁ ଆଳୁ ଦୋଷ ଗ୍ରାସ କରିଛି। ଆଳୁ ସମସ୍ୟାରୁ ବାହାରି ପାରୁନାହାନ୍ତି। ସିଏ କ'ଣ ରାଜ୍ୟର ବିକାଶ କରିବେ? ମିଥ୍ୟା କହି, ଅସ୍ମିତାର କଥା କହି, ଜଗନ୍ନାଥ ସଂସ୍କୃତିର ଦୁହାଇ ଦେଇ ଏ ସରକାର ଭଣ୍ଡେଇ ଭୂତେଇ କ୍ଷମତାକୁ ଆସିଛନ୍ତି। ଓଡ଼ିଶାବାସୀ ତାର ଜବାବ ଦେବା ପାଇଁ ଆଜି ପିଏମଜିରେ ଆପଣ ଦେଖୁଛନ୍ତି ଜନସମୁଦ୍ର। ବିଜେପି ସରକାର ବିରୁଦ୍ଧରେ ଆଜି ଏଇ ଜନସମୁଦ୍ର ଏକାଠି ହେଇଛି। ଏମାନେ ଏ ଡବଲ ଇଞ୍ଜିନ ସରକାରକୁ ବଙ୍ଗୋପସାଗରରେ ନେଇକି ଫୋପାଡ଼ିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।